ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କ ସହିତ ମେଟ୍ରୋରେ ପୁଣେ ସହର ପରିଭ୍ରମଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମେଟ୍ରୋରେ ଯାତ୍ରା ପୂର୍ବରୁ ମୋଦି ନିଜେ କାଉଣ୍ଟରରୁ ଟିକେଟ୍ କାଟିଥିଲେ। ଗରୱାରେ ମେଟ୍ରୋ ଷ୍ଟେସନରୁ ଆନନ୍ଦନଗର ଷ୍ଟେସନ ଯାଏ ସେ ମେଟ୍ରୋରେ ଯାତ୍ରା କରିଥିଲେ। ମେଟ୍ରୋ ଟ୍ରେନ୍ ଆରମ୍ଭ ହେବା ପରେ ସହରବାସୀଙ୍କ ପାଇଁ ଗମନାଗମନରେ ସୁବିଧା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରସ୍ତାବିତ 32 କିଲୋମିଟର ଲମ୍ବର ମେଟ୍ରୋ ରେଳ ପ୍ରକଳ୍ପ ଏବେ ମାତ୍ର 12 କିଲୋମିଟର ଶେଷ ହୋଇଛି। ବର୍ତ୍ତମାନ ଯାଏଁ ବନାଜରୁ ଗରୱାରେ କଲେଜ ମେଟ୍ରୋ ଏବଂ ପିସିଏମ୍ସିରୁ ଫୁଗେୱାଡ଼ି ଯାଏଁ ଦୁଇଟି ରୁଟ୍ରେ ମେଟ୍ରୋ ଚଳାଚଳ କରୁଛି। 2016 ମସିହାରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
बहुत बड़ा तोहफा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହା ସହିତ ସାଧାରଣ ଲୋକଙ୍କ ସହିତ ମେଟ୍ରୋରେ ପୁଣେ ସହର ପରିଭ୍ରମଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମେଟ୍ରୋରେ ଯାତ୍ରା ପୂର୍ବରୁ ମୋଦି ନିଜେ କାଉଣ୍ଟରରୁ ଟିକେଟ୍ କାଟିଥିଲେ। ଗରୱାରେ ମେଟ୍ରୋ ଷ୍ଟେସନରୁ ଆନନ୍ଦନଗର ଷ୍ଟେସନ ଯାଏ ସେ ମେଟ୍ରୋରେ ଯାତ୍ରା କରିଥିଲେ। ମେଟ୍ରୋ ଟ୍ରେନ୍ ଆରମ୍ଭ ହେବା ପରେ ସହରବାସୀଙ୍କ ପାଇଁ ଗମନାଗମନରେ ସୁବିଧା ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରସ୍ତାବିତ 32 କିଲୋମିଟର ଲମ୍ବର ମେଟ୍ରୋ ରେଳ ପ୍ରକଳ୍ପ ଏବେ ମାତ୍ର 12 କିଲୋମିଟର ଶେଷ ହୋଇଛି। ବର୍ତ୍ତମାନ ଯାଏଁ ବନାଜରୁ ଗରୱାରେ କଲେଜ ମେଟ୍ରୋ ଏବଂ ପିସିଏମ୍ସିରୁ ଫୁଗେୱାଡ଼ି ଯାଏଁ ଦୁଇଟି ରୁଟ୍ରେ ମେଟ୍ରୋ ଚଳାଚଳ କରୁଛି। 2016 ମସିହାରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
बहुत बड़ा तोहफा।